ପିଲାବେଳେ ନିଧିବୁଢ଼ା ଗପ ଆପଣମାନେ ନିଶ୍ଚୟ ପଢ଼ିଥିବେ। ହେଲେ କଟକ ମ୍ୟୁନିସିପାଲ କର୍ପୋରେସନ ପାଇଁ କିନ୍ତୁ ଏଇ ପାଠ ପୂରା ଅବୁଝା। ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ, କାହିଁକି ନା ଯେତେବେଳେ କଟକରେ ମଶାଙ୍କ ପାଇଁ ସିଏମସି ୨ କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି ମଶା ସାନ୍ଧ୍ରତା କମିବା ବଦଳରେ ବଢ଼ିବାରେ ଲାଗିଛି, ସେତେବେଳେ ଆମର ସେଇ ନିଧିବୁଢ଼ା ଗପ ହିଁ ମନେ ପଡ଼ୁଛି। ନାଳ ନର୍ଦ୍ଦମା ସଫା ନ କରି ସରକାରୀ ତହବିଲରୁ ଧୂଆଁ ଆଉ ତେଲ ପାଇଁ କୋଟି କୋଟି ଟଙ୍କା ସ୍ବାହା ହେଉଛି, ହେଲେ ଫଳ ଶୂନ।
ଗଳି କନ୍ଦିର ସହର କଟକ, ଯୁଆଡ଼େ ଦେଖ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୁଦା ସଫା ହେଉନି, ଜମା ହୋଇ ରହୁଛି ନାଳ ନର୍ଦ୍ଦମା ପାଣି। ମାନେ ମଶା ବଂଶ ବୃଦ୍ଧି ପାଇଁ ପୂରା ବ୍ୟବସ୍ଥା ହୋଇଛି। ଅବସ୍ଥା ଏମିତି ହେଲାଣି ଯେ ସହରରେ ମଶାଙ୍କ ଉପଦ୍ରବ ସବୁ ସୀମାକୁ ଟପିଗଲାଣି। ମଶା ସାନ୍ଧ୍ରତା 40 ରହିବା ଜାଗାରେ ଏବେ 50 ଟପିଛି। ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥାକୁ ସ୍ୱୀକାର କରୁଛନ୍ତି ଖୋଦ୍ ସିଏମସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ଦେଖନ୍ତୁ କ'ଣ କହୁଛନ୍ତି।
ଟାଇମ୍ରେ ମଶାମାନେ ତାଙ୍କର ଅଣ୍ଡା ଦିଅନ୍ତି ଏବଂ ଏଇ ଟାଇମ୍ରେ ମଶା ବଢ଼ିବାର ଚାନ୍ସ ଥାଏ। ତା ସହିତ ଆମେ ସିଏମସି ତରଫରୁ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ନିଆଯାଉଛି ଏବଂ ତାଙ୍କୁ ମଧ୍ୟ ଆଉ କେମିତି ତ୍ୱରାନ୍ୱିତ କରାଯିବ ତା ପାଇଁକି ଆମେ ଗୋଟେ ଟେକ୍ନିକାଲ ବୈଠକ କରିଥିଲୁ, ମାନଙ୍କୁ ଚିଠି କରୁଛୁ। ଏଇ 5-7 ଦିନ ଭିତରେ ଯେତିକି ଡେନ୍ସିଟି ବି ଅଛି ତାକୁ ଅନକଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରାଯିବ।
ଶୁଣିଲେ ତ, କଟକ ସହରର ନାଳ ନର୍ଦ୍ଦମା ଗୁଡ଼ିକ ବ୍ଲକ୍ ହୋଇ ରହିଛି। ଫଳରେ ଜମି ରହିଥିବା ନାଳ ନର୍ଦ୍ଦମା ପାଣିରେ ମଶା ବଂଶ ବୃଦ୍ଧି ହେବାରେ ଲାଗିଛି। ହେଲେ ସେ କଥା ଚିନ୍ତା ନକରି କେବଳ ମଶା ଧୂଆଁ ଓ ତେଲ ସ୍ପ୍ରେ ଉପରେ ଧ୍ୟାନ ଦେଉଛନ୍ତି ସିଏମସି କର୍ତ୍ତୃପକ୍ଷ। ସିଏମସିର ବାର୍ଷିକ ବଜେଟ୍ରେ କେବଳ ମଶା ନିୟନ୍ତ୍ରଣ ପାଇଁ ଖର୍ଚ୍ଚ ହେଉଛି 2 କୋଟି ଟଙ୍କା। ପୂର୍ବରୁ ମଶା ତେଲ ପାଇଁ 1.5 କୋଟି ଟଙ୍କା ସିଏମସି ତହବିଲରୁ ଖର୍ଚ୍ଚ ହେଉଥିଲା। ଏବେ କିନ୍ତୁ ରାଜ୍ୟ ସରକାର ସେ ଖର୍ଚ୍ଚ ବହନ କରୁଛନ୍ତି। ତାପରେ ବି ବରାଦି 2 କୋଟି ଟଙ୍କା କେଉଁ ବାଟେ ଖର୍ଚ୍ଚ ହେଉଛି ତାହା ଜଣାପଡ଼ୁନାହିଁ। ତେଣେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି କଟକ ବାସିନ୍ଦା।
ଜାଣିବା ଭିତରେ ବୋଧେ ମୁଁ କାହିଁ ମଶା ପାଇଁ କିଛି କାହିଁ ପଦକ୍ଷେପ ନେବାର ମୁଁ ଦେଖିନି କାହିଁ ଏପର୍ଯ୍ୟନ୍ତ। କାହିଁକିନା ମଶା ଧୂଆଁ ବି କେଉଁଠି କାହିଁ ଆମେ ଦେଖୁନୁ ମଶା ଧୂଆଁ ଦିଆହେବାର। ପ୍ଲସ୍ ଏ ଯେଉଁ ବୁଦା ଫୁଦା ଯେଉଁ ସବୁ ଅଛି, ଘାସ ଫାସ କଟିଂ କରିବାର ଯେଉଁଟା ଅଛି, ଯେଉଁ ଅଳିଆ ଡ୍ରେନ୍ ସଫା ବି କାହିଁ ସେମିତି, ଡ୍ରେନ୍ ଯଦି ବି ସଫା ହେଉଛି ସେଇଠି ପଡ଼ିକି ରହୁଛି।
ବର୍ତ୍ତମାନ ମଶାର ପ୍ରାଦୁର୍ଭାବ ବହୁତ ଜୋରରେ ସିଡିଏରେ ମଧ୍ୟ ବଢ଼ି ଚାଲିଛି, ଆଉ ଘରେ ଘରେ ମାନେ ବହୁତ ମଶାର ଉତ୍ପାତ ବଢ଼ି ଚାଲିଛି। ଏଇସବୁ କାରଣରୁ ମୁଁ ମଧ୍ୟ ମୋର ନିଜର ଅନୁଭୂତି 2ଟା ଗୁଡ୍ ନାଇଟ୍ ଲଗାଇବାକୁ ପଡ଼ୁଛି। ତେଣୁ ମଶାର ପ୍ରାଦୁର୍ଭାବ ଯାଇଛି ଆଜ୍ଞା।
90 ଦଶକରେ କଟକ ପୌରାଧ୍ୟକ୍ଷ ତ୍ରିଲୋଚନ କାନୁନ କେଉଁ ଟେକ୍ନିକ୍ ଆପଣେଇଥିଲେ କେଜାଣି, ସାବାଡ଼ ହୋଇଥିଲେ କଟକୀ ମଶା। ଏବେ ମଶା ନିୟନ୍ତ୍ରଣ ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି 2 କୋଟି ଟଙ୍କା, ହେଲେ ସବୁକିଛି ଯେମିତି ନିୟନ୍ତ୍ରଣ ବାହାରେ। ବୁଝାପଡ଼ୁନାହିଁ ଏ ଦିଗରେ ସିଏମସି ବିଫଳ ନା କଟକୀ ମଶାଙ୍କର ବଢ଼ିଯାଇଛି ବଳ। କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।